ପୁରୀ ଗୋପବ୍ଲକ ଅନ୍ତର୍ଗତ ଏରବଙ୍ଗ ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ହଟକିଶୋର ସ୍ୱାଇଁଙ୍କର ଷଷ୍ଠ ଶ୍ରାଦ୍ଧ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଶ୍ରୀ ହଟକିଶୋର ସ୍ୱାଇଁ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଥିଲା ଏରବଙ୍ଗ ନୋଡାଲ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଗୁରୁବାର ଦିବା 11 ଘଣ୍ଟିକା ସମୟରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁରେନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷାଧିକାରୀ, ମୁଖ୍ୟ ବକ୍ତା ଭାବେ ପୁରାତନ ଛାତ୍ର ପ୍ରଦୀପ୍ତ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ପ୍ରଣତି ମିଶ୍ର ଆଉ ସମ୍ମାନିତ ଅତିଥି ଭାବେ ଦିଲୀପ କୁମାର ଦଳେଇ, ଗଣେଶ ପ୍ରଧାନ, ବିଜୟ କୁମାର ମିଶ୍ର, ସଙ୍ଗୀତା ମଲ୍ଲିକ, ପ୍ରଧାନ ଶିକ୍ଷୟିତ୍ରୀ ମହେନ୍ଦ୍ର କୁମାର ପାଢ଼ୀ, ବିଭୁଦତ୍ତ ନାୟକ, ଗୋପୀନାଥ ମୁଦୁଲି ପ୍ରଭୃତି ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନରେଶ କୁମାର ପ୍ରଧାନ କରିଥିଲେ। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ସ୍ୱର୍ଗତ ହଟକିଶୋର ସ୍ୱାଇଁଙ୍କ ଧର୍ମପତ୍ନୀଙ୍କୁ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜ୍ଞାପନ ମଧ୍ୟ କରାଯାଇଥିଲା। ଆଉ ଏଥିରେ ଶତାଧିକ ପୁରାତନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଗତ 20 ବର୍ଷ ପୂର୍ବରୁ ଏରବଙ୍ଗ ହାଇସ୍କୁଲକୁ ରୂପାନ୍ତରୀକରଣ କରିଥିଲେ, ଯେଉଁଟା ଏବେ ଆମେ ରାଜ୍ୟ ସରକାରଙ୍କର 5T ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମଠାରୁ ଅଧିକ ସୌନ୍ଦର୍ଯ୍ୟକରଣ ଦେଖିବାକୁ ମିଳିଥିଲା। ସ୍କୁଲ ପରିସରରେ ମଧ୍ୟରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ସାଙ୍ଗକୁ ବିଭିନ୍ନ ରକମର ଫଳ ଗଛ, ପୁଷ୍କରିଣୀ, ଫୁଲ ବଗିଚା ଆଦିରେ ଗୁରୁକୁଳ ଶିକ୍ଷାନୁଷ୍ଠାନ ପରି ଲାଗୁଛି। ଆସନ୍ତା ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପୂର୍ବରୁ ସେଠାରେ ଗୁରୁଜୀ ସ୍ୱର୍ଗତ ହଟକିଶୋର ସ୍ୱାଇଁଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗ ଏହି କାର୍ଯ୍ୟକ୍ରମକୁ ପାଳିତ କରାଯାଉଛି। ଆଜିର ଦିନରେ ସ୍କୁଲ ପ୍ରାଙ୍ଗଣରେ ଅନେକ ପ୍ରକାରର ବୃକ୍ଷରୋପଣ ଅତିଥିମାନଙ୍କ ଦ୍ୱାରା ଲଗାଯାଇଥିଲା।
ସମଗ୍ର ରାଜ୍ୟରେ 5T ସଚିବଙ୍କ ଦ୍ୱାରା ରୂପାନ୍ତରୀକରଣ କରାଯାଉଥିବା ବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଉଥିବା ସ୍ଥଳରେ ଆପଣ ଏ ପୁରୁଣା ଅନୁଷ୍ଠାନ ପ୍ରତି ସରକାରଙ୍କର ଅବହେଳା କାହିଁକି ପ୍ରଦର୍ଶନ କରାଯାଇଛି?
ଆଜି 5T କଥା ବହୁ ପଛରେ ଚିନ୍ତା କରାଗଲା। ତା ପୂର୍ବରୁ ଏ ସ୍କୁଲର ଯେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁ, ଆଜି 5Tରେ ଯାହା କିଛି ଚିନ୍ତା କରାଯାଉଛି କି କାର୍ଯ୍ୟକ୍ରମ ନୂଆ ଶିକ୍ଷା ବ୍ୟବସ୍ଥାରେ କରାଯାଉଛି, ତାକୁ ସେତେବେଳେ ହଟକିଶୋର ସ୍ୱାଇଁ ଚିନ୍ତା କରିଥିଲେ ଏବଂ ସେତିକିବେଳୁ ସେ ଭିତ୍ତିଭୂମି ପକାଇଥିଲେ ଏବଂ ହାଇସ୍କୁଲର, ଏବଂ ଯେଉଁଭଳି ଭାବେ ଶିକ୍ଷାଟା ଗୁଣାତ୍ମକ ଶିକ୍ଷା ହେବ ଏବଂ ପିଲାମାନେ ଗୋଟେ ବକୁଳବନ ପରିବେଶ ଭିତରେ ପାଠ ପଢ଼ିବେ, ସେଇ ଯୋଜନା ଚିନ୍ତା କରି ଏରବଙ୍ଗ ହାଇସ୍କୁଲକୁ ସେ ପ୍ରତିଷ୍ଠା କରିଥିଲେ। ଏବଂ ଯେତେବେଳେ ସ୍କୁଲ ତିଆରି ହେଲା, ଯେଉଁ ସମୟରେ ତିଆରି ହେଇଥିଲା ସ୍କୁଲ ତିଆରି ହେଇଥିଲା, ସେଇ ସମୟରେ ଯେଉଁ ଜାଗା ସଂଗ୍ରହ କରାଯାଇଥିଲା ଏବଂ ଅନାବାଦୀ ଜାଗା ସଂଗ୍ରହ କରାଯାଇଥିଲା, ତାକୁ କେଉଁଭଳି ଭାବେ ମଡ଼ିଫିକେସନ୍ କରିବା ତା ଦେହରେ ପ୍ରମୁଖ ଭୂମିକା ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁଙ୍କର ଥିଲା। ଏବଂ 5T, ଆଜି 5Tରେ ସବୁ ସ୍କୁଲ ରୂପାନ୍ତରିତ ହେଉଛି ମାତ୍ର, କିନ୍ତୁ ବାସ୍ତବ କ୍ଷେତ୍ରରେ ପିଲାଙ୍କର ଶିକ୍ଷା ଗୁଣାତ୍ମକ ଶିକ୍ଷାର ବିକାଶ ଘଟୁନାହିଁ। ଯଦି ପ୍ରକୃତ ଗୁଣାତ୍ମକ ଶିକ୍ଷାର ବିକାଶ ଘଟିବ, ଯଦି ସରକାରୀ କର୍ମଚାରୀମାନେ ତାଙ୍କ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼େଇବେ ଆଉ ପ୍ରାଇଭେଟ୍ ସ୍କୁଲ ନ ଦେଇ ଯଦି ତାଙ୍କ ସ୍କୁଲରେ ସେ ସରକାରୀ ସ୍କୁଲରେ ପାଠ ପଢ଼ିବେ, ଏବଂ ସ୍କୁଲର ଶିକ୍ଷକମାନେ ଯଦି ସମ୍ମିଳିତ ଭାବେ ପ୍ରକୃତ ହଟକିଶୋର ସ୍ୱାଇଁ ଯେଉଁଭଳି ଶିକ୍ଷା ଚାହୁଁଥିଲେ, ଯେଉଁଭଳି ଶିକ୍ଷା ଦେବାର ଯୋଜନା କରିଥିଲେ, ଯଦି ସେଇଭଳି ଶିକ୍ଷା ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ହଟକିଶୋର ସ୍ୱାଇଁଙ୍କର ଆଜିର ଦିନରେ ତାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଦିନ ଥିଲା କ୍ଲାସରୁମ୍ରେ ପିଲା ବସିବାକୁ ଜାଗା ପାଉନଥିଲେ, ଏଇନେ ଗୋଟେ ଗୋଟେ କ୍ଲାସ୍ରେ ଚାରି ଚାରିଟା, ଗୋଟେ ଗୋଟେ ରୁମ୍ରେ ଚାରି ଚାରିଟା କ୍ଲାସ୍ ହେଉଛି। ତ ଆଗକୁ ହଟକିଶୋର ସ୍ୱାଇଁ ଭଳିଆ ଶିକ୍ଷକ ଆସିବେ ବୋଲି ଆପଣ କିଭଳି ଚିନ୍ତା ରଖିଛନ୍ତି?
ନିଶ୍ଚିତ ଆସିବେ, ସେଥିପାଇଁ ଟିକେ ସମୟ ଦରକାର। ବର୍ତ୍ତମାନ ସରକାରଙ୍କ ଯେଉଁ ଯୋଜନା, ଅବଶ୍ୟ କିଛି ଶିକ୍ଷକ ସରକାରୀ ଶିକ୍ଷକ ଅଭାବ ପଡ଼ିଛନ୍ତି ଶିକ୍ଷକ ଶିକ୍ଷାନୁଷ୍ଠାନ ମାନଙ୍କରେ, ଯଦିଓ ବେକାର ଅନେକ ଅଛନ୍ତି, BA BEd training ପ୍ରାପ୍ତ ଯୁବକ ଅନେକ ଅଛନ୍ତି, ଯୁବତୀ ମଧ୍ୟ ଅନେକ ଅଛନ୍ତି। ଯଦି ସରକାର ପର୍ଯ୍ୟାୟକ୍ରମେ ସେମାନଙ୍କୁ ଶିକ୍ଷକ ଇଏ ଦିଅନ୍ତି, ନିଯୁକ୍ତି ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଶିକ୍ଷାର ଯେଉଁ ସମସ୍ୟା ଅଛି ତାହା ଆଗାମୀ ଦିନରେ ଦୂରୀକରଣ ହୋଇପାରିବ।
କାର୍ଯ୍ୟକ୍ରମ ବାବଦରେ ସାମୟିକ ସୂଚନା ଟିକେ ପ୍ରଦାନ କରନ୍ତୁ।
ମୁଁ ଗଣେଶ କୁମାର ପ୍ରଧାନ, ଏରବଙ୍ଗ ପୁରାତନ ଛାତ୍ର ପରିଷଦର ସଭାପତି। ଆମର ଅତି ପ୍ରିୟ ଆଦର୍ଶ ମାନେ ପ୍ରଧାନ ଶିକ୍ଷକ, ତାଙ୍କର ଆଜି ହେଉଛି ଷଷ୍ଠ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ। ତାଙ୍କର ଯେଉଁ ପଥ ଥିଲା, ତାଙ୍କର ଯେଉଁ ଆଦର୍ଶ ଥିଲା, ତାକୁ ଆହୁରି ଆଗକୁ ଆଗକୁ ନେବା ପାଇଁ, ଏକ ଶପଥ ନେବା ପାଇଁ, ଏକ ପ୍ରତିଜ୍ଞା କରିବା ପାଇଁ ଆଜି ଏକ ଭିତ୍ତିଭୂମିର ଦିବସ ହିସାବରେ ଆମେ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରି ଆସୁଛୁ।
ଆଜିର ଯେଉଁ ଆଲୋଚନା କରାଗଲା ଯେ ଆସନ୍ତା ବର୍ଷ ପ୍ରତିମୂର୍ତ୍ତି କରାଯିବ, ଆଗକୁ ଯେଉଁଭଳି ସବୁ ହଟକିଶୋର ସ୍ୱାଇଁଙ୍କ ଭଳି ସମସ୍ତ ଶିକ୍ଷକମାନେ କାମ କରିବେ, ସେ ଏ ଉପରେ ଆପଣ କ'ଣ କହିବେ?
ଆପଣ ଦେଖନ୍ତୁ, ଆଜି 5T ମାଧ୍ୟମରେ ବିଭିନ୍ନ ବିଦ୍ୟାଳୟର ରୂପ କଳେବର ବିଭିନ୍ନ ପରିବର୍ତ୍ତନ ଘଟିଛି। ଖାଲି ରଙ୍ଗ ଏବଂ ଭଲ ଟେବୁଲ ଚେୟାର ଦେଇଦେଲେ ଯେ ଶିକ୍ଷାର ମାନ ବୃଦ୍ଧି ହେଇଯିବ ତା ନୁହେଁ। ତେଣୁ ଶିକ୍ଷକମାନେ ଯଦି ଏକତ୍ରିତ ହୋଇକରି ପିଲାମାନଙ୍କୁ ମାନେ ବ୍ୟକ୍ତିଗତ ଭାବରେ ପିଲାମାନଙ୍କର ଯତ୍ନ ନେବେ, ତାହେଲେ ନିଶ୍ଚିତ ଭାବରେ ସେ ପିଲା ଗୋଟେ ଭଲ ଆଦର୍ଶ ପୁରୁଷ ହେଇକରି ମାନେ ସମାଜରେ ଗଢ଼ି ଉଠିବ। ତେଣୁ ତାକୁ ଗୋଟେ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ହେଲେ ତାହେଲେ ଆମମାନଙ୍କର ସମସ୍ତଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ତେଣୁକରି ନୂତନ ଏବଂ ପୁରାତନ ଆମେ ମିଳିତ ହେବୁ ଏବଂ ଆମର ଯେଉଁମାନେ ଆଦର୍ଶ ଗୁରୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆମେ ଆମର ଏ ବିଦ୍ୟାଳୟର ନାମକୁ ଆହୁରି ଉର୍ଦ୍ଧ୍ୱକୁ ନେବୁ ଏବଂ ଏ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ଆଦର୍ଶ ପୁରୁଷ ହିଁ ବାହାରିବ, ଏଇଟା ହେବ ଆମର ଲକ୍ଷ୍ୟ। ବାକି ରହିଲା, ଆପଣମାନେ ଦେଖିବେ 2014 ମସିହାରେ ଏଇଠି ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଲା ପରେ ପୁରାତନ ଛାତ୍ର ପରିଷଦର ସଦସ୍ୟ ସଦସ୍ୟାମାନେ ସେମାନେ ଅନୁପ୍ରାଣିତ ହେଲେ ଯେ ଏଇ ସ୍କୁଲର ଯେ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୋମନାଥ ମହାନ୍ତି, ଯେଉଁ ସତ୍ୟବାଦୀର ବନ ବିଦ୍ୟାଳୟ ହିସାବରେ ୟାକୁ ଦ୍ୱିତୀୟ ବନ ବିଦ୍ୟାଳୟ ହିସାବରେ ତିଆରି କରିବାକୁ ବସିଥିଲେ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ ସ୍ଥାପନ କଲୁ। ଏବଂ ଯେତେବେଳେ ସ୍କୁଲ ପ୍ରତିଷ୍ଠା କରାଯାଇଥିଲା, ସେ ପ୍ରଥମେ ଯିଏ ଥିଲେ ଆମର ମାନେ ସମ୍ପାଦକ ଶ୍ରୀଯୁକ୍ତ ଲୋକନାଥ ସାହୁ, ତାଙ୍କର ମଧ୍ୟ ଗୋଟିଏ ପ୍ରତିମୂର୍ତ୍ତି ରଖିଲୁ। ଏବଂ ଯେଉଁ ବକୁଳ ବନର ଆଦର୍ଶରେ ଇଏ ସ୍କୁଲକୁ ତିଆରି କରିବା ପାଇଁ ଯିଏ ବକୁଳ ବନର ଯିଏ ଆଦର୍ଶତମ ପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ରଖିଲୁ। ଏବଂ ଏଇ ସ୍କୁଲର ଯିଏ ପ୍ରାଣ, ୟାକୁ ଯିଏ ପ୍ରକୃତ ରୂପାନ୍ତରିତ କରିଛନ୍ତି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁ। ତେଣୁକରି ଆମର ପୁରାତନ ଛାତ୍ର ପରିଷଦ ଏବଂ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳର ମାନେ ଶୁଭାକାଂକ୍ଷୀ ଏବଂ ଗ୍ରାମବାସୀମାନଙ୍କୁ ନେଇକରି ଆମେ ହଟକିଶୋର ସ୍ୱାଇଁଙ୍କର ଏକ ସ୍ମୃତି ସବୁଦିନ ପାଇଁ ରଖିବା ପାଇଁ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ଆଗାମୀ ଆସନ୍ତା ବର୍ଷକୁ ଯେତେବେଳେ ସପ୍ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରିବୁ, ଆମେ ସେଇଟିକୁ ପୂର୍ଣ୍ଣ କରିବା ପାଇଁ ସମସ୍ତ ମାନେ ଆଶା ରଖୁଛୁ। ଆପଣମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। ଏବଂ ଏଇ ସ୍କୁଲ ଏକ ବିଶାଳ ମାନେ ଜମି ଉପରେ ଏଇଟା ଉପସ୍ଥିତ ମାନେ ତିଆରି କରାଯାଇଛି। ୟାର ତିନିପଟେ ୟାର ପାଚେରୀ ହେଇଥିଲେ ମଧ୍ୟ ପଶ୍ଚାତ ଭାଗରେ ଆଜି ପର୍ଯ୍ୟନ୍ତ ପାଚେରୀ ହେଇପାରି ନାହିଁ। ତେଣୁକରି ସେ ପାଚେରୀଟି ମଧ୍ୟ କରି ମାନେ ଏହାର ସିକ୍ୟୁରିଟି ଦୃଷ୍ଟିରୁ ମାନେ ୟାର ଯେତେ ଜିନିଷପତ୍ର ଯେତେ ରହିଛି, ବୃକ୍ଷ ରାଜି ଯେତେ ରହିଛି ଏବଂ ଯେତେ ଘର ଦ୍ୱାର ହେଲାଣି, ଯେତେ ଫର୍ଣ୍ଣିଚର ଯେତେ ହେଲାଣି, ତା'ର ସୁରକ୍ଷା ପାଇଁ ଆମେ ପଛପଟ ପାଚେରୀ କରିବା ପାଇଁ ଯେଉଁମାନେ ପ୍ରଶାସନ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ବିନମ୍ର ନିବେଦନ ଆପଣମାନଙ୍କ ମାଧ୍ୟମରେ ଆମେ କରୁଛୁ। ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଥିବାରୁ ଏବଂ ଆମର ବାର୍ତ୍ତାକୁ ଆପଣ ଆହୁରି ଆଗେଇ ନେବେ ବୋଲି ଆମେ ଆଶା ରଖି ଆପଣମାନଙ୍କୁ ଧନ୍ୟବାଦ ଓ ସମସ୍ତଙ୍କୁ ଧନ୍ୟବାଦ।
କାର୍ଯ୍ୟକ୍ରମ ହେଲା ହଟ ସାର୍ଙ୍କର ଗୋଟେ ଷଷ୍ଠ ବାର୍ଷିକ ଉତ୍ସବରେ ଆପଣଙ୍କର କ'ଣ କେମିତି ଅନୁଭୂତି ରହିଥିଲା? ହଟ ସାର୍ଙ୍କ ସମ୍ବନ୍ଧୀୟ ସୂଚନା ଟିକେ ସାମୟିକ ସୂଚନା ଦିଅନ୍ତୁ। ଆଗକୁ କ'ଣ କେମିତି ଭଲରେ କାର୍ଯ୍ୟକ୍ରମ କରାଯାଇପାରିବ, ସେଥିପାଇଁ କ'ଣ ଆପଣଙ୍କ ପୂର୍ବ ନିର୍ଦ୍ଧାରିତ ଯୋଜନା ଅଛି, ତା ଉପରେ ସାମୟିକ ସୂଚନା ପ୍ରଦାନ କରନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଏଇ ବିଦ୍ୟାଳୟରେ 13/9/22ରେ ଜଏନ୍ କରିଥିଲି। ମୋ ନାଁ ସଙ୍ଗୀତା ମଲ୍ଲିକ। ମୁଁ ଯେବେଠୁ ଜଏନ୍ କରିଛି, ଆମ ସବୁ ଟିଚର୍ମାନଙ୍କଠୁ ମୁଁ ସ୍କୁଲରେ ପଶୁ ପଶୁ ସାର୍ଙ୍କ ବିଷୟରେ ଶୁଣିଛି। ହଟ ସାର୍ ଆମ ସ୍ମୃତିରେ, ଆମ ହୃଦୟରେ, ଆମ ଆତ୍ମାରେ, ଏ ସ୍କୁଲରେ ସବୁବେଳେ ତାଙ୍କ ଆତ୍ମା ଅଛି ଆଉ ରହିବ। ଆଉ ସିଏ ଯେଉଁ ପ୍ରଚେଷ୍ଟା କରିଥିଲେ ବିଦ୍ୟାଳୟକୁ ଆଗକୁ ନେବାକୁ, ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଦଳେଇ ସାର୍ ସେ କିଛିଟା କରିଛନ୍ତି। ବାକି ଯାହା ଅଛି ମୁଁ ଚେଷ୍ଟା କରିବି, ମୁଁ ଯେପର୍ଯ୍ୟନ୍ତ ଅଛି ସାର୍ଙ୍କର ଭଳିଆ ତ ହେଇନପାରେ, କିନ୍ତୁ ସାର୍ଙ୍କର କର୍ମ ଯାହା କରିଯାଇଛନ୍ତି, ଛାପ ଯାହା ଛାଡ଼ି ଯାଇଛନ୍ତି, ମୁଁ ତାକୁ ଆଗକୁ ନେବାକୁ ନିଶ୍ଚୟ ଚେଷ୍ଟା କରିବି ଏବଂ ଗୋପ ବ୍ଲକରେ, ପୁରୀ ଜିଲ୍ଲାରେ ଏ ବିଦ୍ୟାଳୟ ନିଶ୍ଚୟ ନମ୍ବର 1 ହେବ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।